ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଛୋଟାଗୁଡ଼ା ଗ୍ରାମର ଭବସିନ୍ଧୁ ବୋରେଇ ମାନସିକ ରୋଗଗ୍ରସ୍ତ ହୋଇ ଅର୍ଥ ଅଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ଆଜକୁ 7 ମାସ ହେବ ଶିକୁଳିରେ ପଶୁ ପରି ବନ୍ଧା ହୋଇ ଜୀବନ ବିତାଉଛନ୍ତି ସେ। ଧାର ଖରଚ କରି ବିଶାଖାପାଟଣା ମେଡିକାଲ ନେଇ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚିନ୍ତାରେ ତାଙ୍କ ସ୍ତ୍ରୀ ଚନ୍ଦ୍ରିକା ବରେଇ ସବୁଦିନ ପାଇଁ ଭବସିନ୍ଧୁ ଏବଂ ତାଙ୍କ ଭିନ୍ନକ୍ଷମ 9 ବର୍ଷର ଝିଅ ସୋନାଲିକୁ ଛାଡ଼ି 8 ଦିନ ତଳେ ଆଖି ବୁଜି ଦେଇଥିଲେ। ଫଳରେ ବାପ ଓ ଝିଅ ଅସହାୟ ହୋଇପଡ଼ିଛନ୍ତି। ଭବସିନ୍ଧୁଙ୍କ ଦାଦା ସହଦେବ ଏବଂ ତାଙ୍କ ସ୍ତ୍ରୀ ବାପ ଝିଅଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଏନେଇ ଭବସିନ୍ଧୁ ସରକାରଙ୍କୁ ନିବେଦନ କରିଛନ୍ତି ଉପଯୁକ୍ତ ଚିକିତ୍ସା ସହ ସାହାଯ୍ୟ ଯୋଗାଇ ଦେବାକୁ। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।
ଏ ପାଗଲା ହେଇକି ବୁଲୁଛନ୍ତି। ଆଗରେ 5 ବର୍ଷ ଆଗେ ସେ ଭଲ ଥିଲା। ଏବେ 5 ବର୍ଷ ଧରିକି ତାକୁ ମାଇଣ୍ଡରେ କୌଣସି କାମ କଲେ, କିଏ କ'ଣ କହିଲେ ବି ସେ ବୁଝୁନାହାନ୍ତି। ଗୋଟେ ଭଲ କହିଲେ ସେ ଉଲ୍ଟା କରୁଛନ୍ତି। କାହାକୁ ବି ଦେଖିଲେ ବାଡ଼ାଇବା ପାଇଁ ଯାଉଛନ୍ତି। ସେଇଟା ପାଇଁ ବାନ୍ଧିକି ରଖିଲେ ତାକୁ। ମେଡ଼ିକାଲ ଅଲଟିଆର ନେଇଥିଲେ ଦୁଇଥର। ସେଠି 3 ମାସ ଭର୍ତ୍ତି ବି ଥିଲେ, ଆଡ଼ମିସନ୍ ହେଇକି ଥିଲେ 3 ମାସ।
ମୋ ନାଁ ରାଜୁ। ସେ ତ ଆମର ଭାଇ ହେଲେ ଆଗେ ଭଲ ଥିଲା। ସେ ଭଲ ଥିବାରୁ ତାପରେ କି ହେଲା କିଏ ଜାଣେ, ତାର ଟିକେ ଧୀରେ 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 ଏମିତି ହେଇଯାଇଛି। ଏମିତି ହେଇଯିବାରୁ ସେ ଧୀରେ ଧୀରେ ପୁରା ପାଗଳ ହେଇଯାଇଛି। ପାଗଳ ହେଲା ପରେ ଆମେ ନେଇଥିଲି କୋରାପୁଟ, ନେଇଥିଲି ଆମେ ବ୍ରହ୍ମପୁର, ନେଇଥିଲି ଆମେ ୱାଇଜାକ୍। ୱାଇଜାକ୍ ନେବାରୁ ମେଡ଼ିସିନ ଆଣିକରି ଖୁଆଇଲି, ବର୍ଷେ ଦେଢ଼ ବର୍ଷ ଖୁଆଇଲି। ତାପରେ ଖୁଆଇବାରୁ ତାପରେ ଧୀରେ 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 ଆମର ପଇସା ବି ଏବେ ସର୍ଟ ହେଇଯାଇଛି। ସର୍ଟ ହେଇଯିବାରୁ ଆମେ ଆଉ ଭାଇ ଯେତିକି ଥିଲୁ, ହେଲେ କିଏ ତାକୁ ଆଉ ବେଶୀ ସାହାଯ୍ୟ ତ କରିପାରୁନାହିଁ।